ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଦେଶାତ୍ମବୋଧକ ଗୀତ ମୁଁ ନେଇ ଆସିଛି ନିଜେ ଲେଖିକି। ଯଦି ଗୀତଟି ଆପଣମାନଙ୍କୁ ପସନ୍ଦ ଆସୁଥିବ, ପ୍ଲିଜ୍ ଏହାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ୍କୁ ନିହାତି ଉପରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଶୁଣିନେବା ଦେଶାତ୍ମବୋଧକ ଗୀତଟି କ'ଣ। ଯେତେ ଗାଇଲେ ବି ଊଣା ହୋଇଯିବ ଏ ମାଟିର ଗୁଣଗାଥା, ଗାଉଛୁ ଗାଇବା ଏ ଗୁଣଗାଥାକୁ, ଆସୁ ଯେତେ ଝଡ଼ ଝଞ୍ଜା। ଯେତେ ଗାଇଲେ ବି ଊଣା ହୋଇଯିବ ଏ ମାଟିର ଗୁଣଗାଥା, ଗାଉଛୁ ଗାଇବା ଏ ଗୁଣଗାଥାକୁ, ଆସୁ ଯେତେ ଝଡ଼ ଝଞ୍ଜା। ଯେ ଦେଶରେ ଗଙ୍ଗା ଝରେ ହୋଇ ଝର ଝର, ଏ ଦେଶର ପୁଅ ପରା ଜଗତରେ ବୀର। ସୁନାର ଫସଲ ଖେଳେ ଏଇ ମାଟି କୋଳେ, ହୀରା ଲୀଳା ଭରା ପରା ଏଇ ମାଟି ତଳେ। ଜିଣିଅଛୁ ଆମେ ସାରା ଦୁନିଆକୁ ପିତାର ପୁଣ୍ୟ ନୀର। ଏ ମାଟି ଆମର, ଏ ଦେଶ ଆମର, ଏ ମାଟି ଆମର, ଏ ଦେଶ ଆମର। ରାମକୃଷ୍ଣ ସୀତା କୁନ୍ତି ଜନ୍ମିଥିଲେ, ପୁଣି ଗଢ଼ିଥିଲେ ଏ ଦେଶକୁ ଖଞ୍ଜି ମୁକ୍ତାମଣି। ଏ ଦେଶର ପୁଅ ପରା ଧରମା ବାଜିଆ, ପୁଣି ପୂଜା ପାଉଛନ୍ତି ସେ ଜଗା ବଳିଆ। ଗଢ଼ିଛୁ ଗଢ଼ିବୁ ଆମ ଏ ଦେଶକୁ, ଛେଦି ଯାଉ ପଛେ ଶିର। ଏ ମାଟି ଆମର, ଏ ଦେଶ ଆମର, ଏ ମାଟି ଆମର, ଏ ଦେଶ ଆମର। ଯେତେ ଗାଇଲେ ବି ଊଣା ହୋଇଯିବ ଏ ମାଟିର ଗୁଣଗାଥା, ଗାଉଛୁ ଗାଇବା ଏ ଗୁଣଗାଥାକୁ, ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ଯେତେ ଝଡ଼ ଝଞ୍ଜା। ଫ୍ରେଣ୍ଡସ୍ ମାନେ, ଗୀତଟିକୁ ମୁଁ ଏହି ସ୍ୱରରେ ଲେଖିଛି, ତ ଆପଣମାନଙ୍କୁ ଗାଇକି ଶୁଣେଇବାକୁ ଚେଷ୍ଟା କରିଛି। ବାକି ଜାଣିଛି ମୋ ଭଏସ୍ ସେତେଟା ଭଲ ନୁହେଁ, ତ ଆପଣମାନେ ଭଏସ୍କୁ ଫଲୋ ନ କରି ଗୀତକୁ ଫଲୋ କରନ୍ତୁ ଯଦି ଆପଣମାନଙ୍କର ଦରକାର ଅଛି। ଆଉ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ତାହେଲେ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।